କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇବନ୍ଧୁ କୁଟୁମ୍ବଙ୍କୁ ନେଇ ଆସେ। ଏମିତି ଏକ ଦୁଃଖୀ ପରିବାର ହେଉଛି କେନ୍ଦୁଝର ଗର୍ଜନପୁର କସିରାପାଟଣା ଗାଁର ପ୍ରମିଳା ମହାନ୍ତିଙ୍କ ପରିବାର। ସ୍ବାମୀଙ୍କ ମୃତ୍ୟୁ ପରେ ବଡ଼ ଝିଅ କର୍କଟ ରୋଗରେ ଆକ୍ରାନ୍ତ, ଆଉ ପାଠରେ ଡୋରି ବାନ୍ଧି ଘର ଚଳାଉଛି ସାନ ଝିଅ।
ଅସହାୟ ପରିବାରକୁ ସାହା କିଏ? ଦୁର୍ଘଟଣାରେ ବାପା ଚାଲିଗଲେ। ପରଘରେ ମୂଲ ଲାଗି ଘର ଚଳାଉଥିଲେ ମା। ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖର ପାହାଡ଼। ବଡ଼ ଝିଅ କର୍କଟ ରୋଗରେ ଆକ୍ରାନ୍ତ। ଘଟଣା କେନ୍ଦୁଝର ଗର୍ଜନପୁର କସିରାପାଟଣା ଗାଁର। ପ୍ରମିଳା ମହାନ୍ତିଙ୍କ ବଡ଼ ଝିଅକୁ କ୍ୟାନ୍ସର ହୋଇଥିବା ବେଳେ ଏବେ ଭଉଣୀର ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଛି ସାନ ଝିଅ। ଦଶମ ଶ୍ରେଣୀରେ ପାଠ ପଢୁଥିବା ସରିତା ଘରେ ରାସନ ଦୋକାନ କରି ପରିବାର ଚଳାଉଛି। ହେଲେ ସେଥିରୁ ଯେତିକି ରୋଜଗାର ହେଉଛି, ଭଉଣୀର ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ। ତେଣୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଏହି ପରିବାର।
ଜମିବାଡ଼ି ସବୁ ବନ୍ଧା ଛଡ଼ା ଦେଇଦେଲୁ, ବିକ୍ରି କରିଦେଲୁ, ଆଉ ଚେଷ୍ଟା ପାରିଲୁନି, ତେଣିକି ମରିଗଲେ। ତାପରେ ଝିଅର କ୍ୟାନ୍ସର ହେଇଯାଇଛି ନା, ଝିଅର 9 ମାସ ହେଲାନି କ୍ୟାନ୍ସର ହେଇଯାଇଛି। ତାକୁ ମେଡ଼ିକାଲ ନେଇକରି ସେ ମାସକୁ 10,000 ଟଙ୍କା ଖର୍ଚ୍ଚ କରୁଛୁ, ହେଲେ ବି ହେଇଥିନି ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରିପାରୁନି।
ମୋର କ୍ୟାନ୍ସର ପାଇଁ ବହୁତ ଟଙ୍କା ଦରକାର ହେଉଛି। ଜମିବାଡ଼ି ବନ୍ଧା ପଡ଼ିଛି, ବହୁତ କଷ୍ଟରେ ଚଳୁଛୁ। ସାନ ଭଉଣୀ ଦଶମ ପଢ଼ୁଛି, ପଇସା ଅଭାବରୁ ଫର୍ମ ଫିଲ୍ଅପ୍ କରିପାରିଲାନି।
ଅନ୍ୟପଟେ ଘଟଣା ସମ୍ପର୍କରେ ଜାଣିବା ପରେ ନିଜେ ଅସହାୟ ପରିବାରକୁ ଭେଟିବା ସହ ସରକାରୀ ନିୟମ ଅନୁଯାୟୀ ସେମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସଦର ବ୍ଲକ ଅଧିକାରୀ।
ଭଉଣୀ କ୍ୟାନ୍ସର ହେଇଛି, ତାକୁ ମାସରେ ଦୁଇଥର ମେଡ଼ିକାଲ ନେଉଛୁ, ଟ୍ରିଟମେଣ୍ଟ କରୁଛୁ। ଯଦି ନହେଲେ ସେ ମରିଯିବ।
ଏ ବାବଦରେ ଅବଗତ ହେବା ପରେ ନିଶ୍ଚିତ ଭାବରେ ସେ ଗାଁକୁ ମୁଁ ଯିବି ଏବଂ ସେ ପରିବାରକୁ ଭେଟିବି ଏବଂ ଯାହା ସରକାରୀ ନୀତି ନିୟମ ଅନୁସାରେ ତାଙ୍କୁ ସାହାଯ୍ୟ କରାଯାଇପାରିବ, ନିଶ୍ଚିତ ଭାବରେ ସହାୟତା ଯୋଗାଇ ଦିଆଯିବ।
ରେଖା ରାଣୀଙ୍କ ଅବସ୍ଥା ଏବେ ଭଲ ନାହିଁ। ତାଙ୍କୁ ତୁରନ୍ତ ଅଧିକ ଚିକିତ୍ସା ଯୋଗାଇ ଦେବା ଆବଶ୍ୟକ। ଏଭଳି ପରିସ୍ଥିତିରେ ଖାଲି ପ୍ରତିଶ୍ରୁତି ଦେଲେ ହେବନି, ବାସ୍ତବରେ କିଛିଟା ସାହାଯ୍ୟ କଲେ ଉପକୃତ ହୋଇପାରନ୍ତେ ଏହି ଅସହାୟ ପରିବାର। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।